ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Hello, ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta, ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ବନିଯାଆନ୍ତୁ ସିନେଷ୍ଟାର, co powered by Dazzler Etena, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଜମୁଛି ଆଜ୍ଞା, ଖୁବ୍ ଜମୁଛି ଏଇ ମଞ୍ଚରେ ଅଡ଼ିସନର ମାହୋଲ। ଅଡ଼ିସନ ତ ଏମିତି ଚାଲିଛି, କିନ୍ତୁ ଆଜି ଭୁବନେଶ୍ୱର ଅଡ଼ିସନରେ ଆହୁରି କିଛି ପିଲା ବାକି ରହିଯାଇଥିଲେ, ଯେଉଁମାନଙ୍କର ଅଡ଼ିସନ ଆଜି ଅଛି ଏଇ ମଞ୍ଚରେ। ତେବେ ଚାଲନ୍ତୁ, ଆମର ଆଜିର ଦିନରେ କିଏ ରହୁଛନ୍ତି ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ତାଙ୍କୁ ଡାକିବା ମଞ୍ଚ ଉପରକୁ। ଆରେ ଆରେ ଆରେ, ନମସ୍କାର। ୟେଲୋ ଆଣ୍ଡ ବ୍ଲାକ୍ ଚୁମକି, ବହୁତ ହି ସୁନ୍ଦର ଡ୍ରେସ୍ ପିନ୍ଧିଛ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛ। ଫାର୍ଷ୍ଟ ଅଫ୍ ଅଲ୍, ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ହେଉଛି ପ୍ରଲିପ୍ତା ମିଶ୍ର ଆଉ ନିକ୍ ନେମ୍ ହେଉଛି ଲାଡଲି, ଆଉ ମୁଁ ଆସିଛି କଟକ ନରସିଂହପୁର।
କଟକ ନରସିଂହପୁରରୁ। ତମେ ଟିକେ ନର୍ଭସ୍ ଅଛ?
ଟିକେ।
ଟିକେ ଅଛ। ତମେ କ'ଣ କରିବାକୁ ବେଶୀ ଭଲ ପାଅ, ଡ୍ୟାନ୍ସ ନା ଆକ୍ଟିଂ ନା ସିଙ୍ଗିଂ?
ଡ୍ୟାନ୍ସ।
ତମେ ଗୀତ ଗାଅ?
ଆଜ୍ଞା।
ଗୀତ? ତାହେଲେ ଯଦି ଗୀତ ଗାଆନ୍ତି ଆଜ୍ଞା, ଡ୍ୟାନ୍ସ ତ ହେଉଛି, ଆକ୍ଟିଂ ତ ହେଉଛି, ଗୀତ ଟିକେ କେମିତି ଗାଆନ୍ତି ଟିକେ ଶୁଣିଦେବା। ଶୁଣିବେ ତ? ମୁଁ ବି ଶୁଣିବି, ଟିକେ ଗାଇଦିଅ।
କୋଇଟା?
କିଛି ବି ଗୋଟେ ଗୀତ। ଆମ ସିଦ୍ଧାର୍ଥ ଏଫଏମ୍ରୁ ଏତେ ସାରା ଗୀତ ଶୁଣିଥିବ, ତା ଭିତରୁ ସିଦ୍ଧାର୍ଥ ଏଫଏମ୍ର କୌଣସି ଗୋଟେ ଗୀତ ଗାଇପାରିବ, ଶୁଣିଥିବା ଗୀତ?
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି।
क्या बात है, क्या बात है! ହଁ ଆଜ୍ଞା, ଦେଖିଲେ ତ, ଅଭିନୟ ସାଙ୍ଗରେ ନୃତ୍ୟ, ନୃତ୍ୟ ସାଙ୍ଗରେ ଗୀତ ଗାଇବାର କଳା ମଧ୍ୟ ଆମ କଳାକାରମାନେ, ଆମ କୁନି ପ୍ରତିଭା ମାନେ ରଖିଛନ୍ତି। ଗୀତ ବହୁତ ସୁନ୍ଦର ଗାଇଲେ। ଅଭିନୟ କେମିତି କରିବେ, ଡ୍ୟାନ୍ସ କେମିତି କରିବେ, ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖିବି ତମେ କେମିତି ଅଭିନୟ କରୁଛ, କେମିତି ଡ୍ୟାନ୍ସ କରୁଛ। ତମେ ଭିତରକୁ ଯିବ, ଅଡ଼ିସନ୍ ଦେବ। ଆଉ ଆଜି କ'ଣ ଖାଇକି ଆସିଛ?
ମୁଁ ସକାଳୁ ତ ଆସିଲିଣି, ଘରୁ କିଛି ଖାଇନଥିଲି।
ଆଚ୍ଛା, ତମେ ଏତେ ଭାବି ଭାବି କହୁଛ ଯେମିତି ମାନେ ମୁଁ ତମ ଖାଇବା ନେଇଯିବି।
ନା।
ନେବିନି ତ? ମାମା ଖାଇବାକୁ ଦେଇଛନ୍ତି ତ? କନଫିଡେନ୍ସ ବଢ଼ାଅ, ଠିକ ଅଛି? ସ୍ମାର୍ଟ ହୁଅ, ଭିତରକୁ ଯାଅ, ଅଡ଼ିସନ୍ ଦିଅ ଆଣ୍ଡ ସିଲେକ୍ସନ୍ ହେଇକି ମୋ ପାଖକୁ ଦୌଡ଼ି ଦୌଡ଼ି ପୁଣି ଥରେ ଆସ, ଠିକ ଅଛି? Best of luck.
Thank you sir.
Thank you. ଦୌଡ଼।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
ନମସ୍କାର ଜଜେସ୍।
ହାଇ।
Hello ma'am.
ଆଚ୍ଛା, ଷ୍ଟାର୍ଟ କରିବା।
ଆକ୍ସନ୍।
ଆଜି ମୋର ବାହାଘର, ବହୁତ ସୁନ୍ଦର ଦେଖାଯାଉଛି। ଆରେ ଲାଡଲି, ଶୁଣ। କ'ଣ ହେଲା? ନାଇଁ, ବେଦୀରୁ ବର ଉଠିଗଲା। ହେ ପ୍ରଭୁ, ହେ ତମେ କ'ଣ କଲ ପ୍ରଭୁ? ବାପା ମୋର ଯୌତୁକ ଦେଇପାରିଲେନି ବୋଲି ଆଜି ବେଦୀରୁ ବର ଉଠିଗଲା। ମୁଁ ଏବେ କ'ଣ କରିବି? ମୁଁ ଏ ସମାଜରେ କେମିତି ବଞ୍ଚିବି? ଏ ସମାଜର ଲୋକମାନେ ମୋତେ କେତେ କଥା କହିବେ, କେତେ ନିନ୍ଦା ଅପନିନ୍ଦା ଦେବେ, ମୁଁ କେମିତି ଶୁଣିବି ଏସବୁ? ହେ ପ୍ରଭୁ, ତମେ କ'ଣ କଲ? ମୁଁ ଏ ସମାଜରେ କେମିତି ବଞ୍ଚିବି? ମୁଁ ଆଜିଠୁ ମଙ୍ଗୁଳା କନ୍ୟା ହେଇଗଲି। ନା ନା, ମୁଁ ମଙ୍ଗୁଳା କନ୍ୟା ନୁହଁ। ନା, ମୁଁ ମଙ୍ଗୁଳା କନ୍ୟା ନୁହଁ। ହଁ, ମୁଁ ମଙ୍ଗୁଳା କନ୍ୟା। ମୁଁ ଏ ସମାଜରେ ବଞ୍ଚି ପାରିବିନି। ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ସେଇ ଯୋଉ ନଦୀ ଦେଖାଯାଉଛି, ମୁଁ ସେଇଠି ଆତ୍ମହତ୍ୟା କରିଦେବି।
ଷ୍ଟପ୍।
Thank you.
Close.
ଆତ୍ମହତ୍ୟା କରନି।
ଆତ୍ମହତ୍ୟା କରନି। ଆମେ ଥାଉ ଥାଉ ତମକୁ ଆତ୍ମହତ୍ୟା କରିବାକୁ ଦବୁନି।
ଡାନ୍ସ ଦେଖିବା, ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ପ୍ରଥମ ଦେଖାରୁ ଛାତିରେ ଜମାଟ।
ଛାତିରେ ଜମାଟ ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
Thank you, thank you. Trilipta, ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ କ୍ୟୁଟ୍ ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
And ତମ dance performance was amazing.
Thank you so much.
ବହୁତ ବଢ଼ିଆ, ପୁରା ଏନର୍ଜି ସାଙ୍ଗେ ପରଫର୍ମ କରୁଥିଲ, ଏନ୍ଜୟ କରି ପରଫର୍ମ କରୁଥିଲ, ସବୁ ଷ୍ଟେପ୍ସ ପ୍ରପରଲି ଫିନିଶ୍ କରୁଥିଲ ଆଣ୍ଡ ସ୍ପେଶାଲି ଉଲାଲା ଉଲାଲା ବାଲା ଷ୍ଟେପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
But ଆକ୍ଟିଂରେ?
ଆକ୍ଟିଂରେ ମୁଁ ଖୁସି ହେଇପାରିଲିନି, ତୁମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ନିରାଶ ହୁଅ ନା, ଆମେ ୱେଟିଂରେ ରଖିଲୁ। Okay, thank you. ଚଲୋ।
Next contestant, please.
Hello sir.
Hello. Wow, ଏତେ ସୁନ୍ଦର ସ୍ମାଇଲ୍ ଦେଇକି ଆସିଛ, ମାନେ ତମ କନଫିଡେନ୍ସ ଲେଭେଲକୁ ମୁଁ ଯାହା ଜାଣିପାରୁଛି ବହୁତ ହି ଷ୍ଟ୍ରଙ୍ଗ ଅଛ। ଠିକ୍ ଅଛି, ତମେ କୋଉଠୁ ଆସିଛ ଆଣ୍ଡ ତମ ନାଁ କ'ଣ?
ମୁଁ ଆଠଗଡ଼ ତିଗିରିଆରୁ ଆସିଛି, ସୁଶ୍ରୀ ଶ୍ରେୟା ମହାନ୍ତି ମୋ ନାଁ।
ଓକେ ସୁଶ୍ରୀ, ତମେ କ'ଣ ଖାଇବାକୁ ଭଲ ପାଅ?
ମୋର ମାମା ଯାହା ରାନ୍ଧନ୍ତି ଡେଲି ଘରେ।
ଓକେ, ତମେ ଡ୍ୟାନ୍ସ କରିବାକୁ ଭଲ ପାଅ ନା ଆକ୍ଟିଂ କରିବାକୁ ନା ଗୀତ ଗାଇବାକୁ?
ମୁଁ ଡ୍ୟାନ୍ସ କରିବାକୁ ଅଧିକ ଭଲ ପାଏ, ବଟ୍ ତା ସହିତ ଆକ୍ଟିଂ ଟିକେ ଟିକେ।
ଆଜି ଯେତେବେଳେ ସିଦ୍ଧାର୍ଥ ଟିଭି ତମକୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି, ତମକୁ କ'ଣ ଲାଗୁଛି, କେମିତି ଏଇ ସୁଯୋଗ ପାଇଛ, ଏହା ପାଇଁ ତମେ କେତେ ଖୁସି ଅଛ ଆଉ କ'ଣ କହିବାକୁ ଚାହୁଁଛ?
ମୁଁ ତ ୟା ପାଇଁ ବହୁତ ଖୁସି ଅଛି, ଯେତେବେଳେ ସିଦ୍ଧାର୍ଥ ଟିଭି ଏମିତି ଗୋଟେ ନୂଆ ପ୍ଲାଟଫର୍ମ ଯୋଗାଇ ଦେଇଛି ଆମ ପାଇଁ, ତ ମୁଁ ଚାହିଁବି ମୋର ବେଷ୍ଟ ଦେବା ପାଇଁ।
ବେଷ୍ଟ ଦେବା ପାଇଁ। FM ଶୁଣ?
ହଁ,
ସିଦ୍ଧାର୍ଥ FM 91.9 Siddharth FM ଶୁଣ? ହଁ, ଗୀତ ଶୁଣ?
ବହୁତ ଭଲ ଲାଗେ ଗୀତ।
କ'ଣ ଗୀତ ଜାଣିଛ?
ଗୀତ ମୋର ହୁଏନି।
ଓହୋ, ଗୀତ ହୁଏନି, ମାନେ ମୂଳରୁ ଯେତେବେଳେ ସାର୍ ପଚାରିଲେ ଏଇ ପାଠ ପଢୁଛୁ, ହଁ ସାର୍ ଟିକେ ଟିକେ ହୁଏନି, ଏମିତି କହିଦେଇକି ପାର ହେଇଯିବା କଥା। ଓକେ, ହସି ହସି ଭିତରକୁ ଯାଅ ଆଣ୍ଡ ହସି ହସି ନେକ୍ସଟ ଆମର ମେଗା ଅଡ଼ିସନକୁ ସିଲେକ୍ସନ ହୁଅ, ଏଇ ଆଶା ମୁଁ ରଖିବି ତମଠୁ। So best of luck.
Thank you.
Thank you.
Hello.
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ଦେଖିବା। Okay, start.
Start.
ଆଜି ଆମେ ବହୁତ ମଜା କରିବା। ଆଗ ପ୍ରଥମେ ଆମେ ସପିଂ କରିବାକୁ ଯିବା, ତାପରେ ଯାଇ କଥା। ନା ନା, ମୁଁ କିଛି ଶୁଣିବିନି। ଆଗ ପ୍ରଥମେ ଆମେ ସପିଂ କରିବାକୁ ଯିବା, ତାପରେ ଯାଇ ଯୋଉ କଥା। ଚାଲ। ଆରେ ରହ ରହ, ଫୋନ୍ ବାଜିଲାଣି ମୋର। ଚୁପ୍ ଚୁପ୍, ମାର କଲ୍ ଆସିଛି। ହ୍ୟାଲୋ, ହଁ ମା। ନାଇଁ, ହଷ୍ଟେଲରେ ପଢ଼ୁଥିଲି, ଏବେ ସାଙ୍ଗମାନଙ୍କ ସହିତ ସପିଂ କରିବାକୁ ବାହାରିଛି। କିନ୍ତୁ ତୁ କ'ଣ ପାଇଁ କରିଥିଲୁ? କ'ଣ ହେଲା, ତୋତେ ଜ୍ୱର ହେଇଛି? ହଁ, ତ ମୁଁ କ'ଣ କରିବି? ମେଡ଼ିସିନ ଆଣିକି ଖାଇଦେ, ଦେଖିବୁ ଦିନେ ଦୁଇ ଦିନ ଭିତରେ ଚାଙ୍ଗା ହେଇଯିବୁ। ମୁଁ କିଛି ଶୁଣିବିନି। ତୁ କ'ଣ କହୁଛୁ ମୁଁ ଏଠୁ ମେଡ଼ିସିନ ନେଇକି ଯିବି? ତୁ ତ ଜାଣିଛୁ ଆମ ହଷ୍ଟେଲରୁ ଆମ ଘର କେତେ ବାଟ। ମୁଁ କିଛି ଶୁଣିବିନି, ତୁ ରଖିଲୁ ଫୋନ୍। ଆରେ ମାଆର କଲ୍ ଥିଲା, କହୁଛି କ'ଣ ନା ତାର ଜ୍ୱର ହେଇଛି ଆଉ ମୁଁ ତା ପାଇଁ ଏଠୁ ମେଡ଼ିସିନ ନେଇକି ଯିବି। ମୁଁ ନେଇକି ଯାଇପାରିବିନି। ସେ ସତ କହୁଛି ମିଛ କହୁଛି ମୁଁ କେମିତି ଜାଣିବି? ସବୁବେଳେ ମୋ ସହିତ ସେ ମଜାକ ହିଁ କରେ। ତୁ ଚାଲ ଯିବା ଆମେ। ଆରେ ତୁ କାହିଁକି ରହିଗଲୁ? ଚାଲେ ଯିବା ଆମେ। ଆରେ କ'ଣ ହେଲା ଯେ ତୁ ଏତେ ଟେନସନ୍ କାହିଁକି ନେଉଛୁ? ମୁଁ ତା ଝିଅ ହେଇକି ଯେତିକି ଟେନସନ୍ ନ ନେଉଛି, ତୁ ତ ମୋଠୁ 100 ଗୁଣ ଅଧିକ ଟେନସନ୍ ନେଉଛୁ। ଓ ହଉ ହେଲା, ତୁ ମୋ ମୁହଁରୁ ହଁ କହିକି ଛାଡ଼ିବୁ, କିନ୍ତୁ ମୁଁ ଗୋଟେ କଣ୍ଡିସନରେ ହିଁ ଯିବି। ଆମେ ଫେରିଲେ।
Okay, thank you. Thank you. ଚଲୋ।
Thank you sir.
Dance ready? Chalo, music please.
ଫୁରୁସତରେ ଉପରବାଲା ବନେଇଥିଲା ନାରୀ। କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଫୁରୁସତରେ ଉପରବାଲା ବନେଇଥିଲା ନାରୀ। କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ କୋଇ नहीं ପାୟା। What is this? This is my ରେ ବାୟା। Oh yeah, what is this? This is my ରେ ବାୟା।
Thank you.
What is this?
Thank you. Thank you. Waiting.
Okay.
ଯାଅ।
Next please.
ଆରେ ଆରେ ଆରେ, କେତେ କ୍ୟୁଟ୍ ଛୋଟଟା। ଆଚ୍ଛା ମାମା, ତମ ନାଁ କ'ଣ? ସେଠି ଦେଖିକି କୁହ। ତମ ଘର କୋଉଠି?
ତପସ୍ୱିନୀ ଦାସ। ଯାଜପୁର।
ଯାଜପୁରରୁ ଆସିଛ? କାହା ସାଙ୍ଗରେ ଆସିଛ?
ମାମା ପାପା।
ମାମା ବାପା। ମାମା ତୁମକୁ ଆଜି କ'ଣ ଖାଇବାକୁ ଦେଲେ?
ମାମା ହୋଟେଲରେ ଭାତ ଡାଲି।
ହୋଟେଲରେ ଖାଇବାକୁ ଦେଲେ? ବହୁତ ଖାଇଛ? ତମେ କ'ଣ କରିବାକୁ ଭଲ ପାଅ, ଡ୍ୟାନ୍ସ କରିବାକୁ ନା ଆକ୍ଟିଂ?
ଆଜ୍ଞା। ଡାନ୍ସ।
ଡ୍ୟାନ୍ସ କରିବାକୁ। ଆକ୍ଟିଂ ମାମା ଶିଖେଇଛନ୍ତି ତମକୁ?
ଆଜ୍ଞା।
କ'ଣ ଶିଖେଇଛନ୍ତି? ଏଇ ଯେମିତି ଆମର ଝଗଡ଼ା ଲାଗନ୍ତି, ସେମିତିଆ କିଛି କ୍ୟାରେକ୍ଟର ଶିଖେଇଛନ୍ତି କି? ଆଉ କ'ଣ ଶିଖେଇଛନ୍ତି?
ନାଇଁ। ବୁଢ଼ୀ।
ବୁଢ଼ୀ।
ବିଧବା।
ଓହୋ, ଆଚ୍ଛା, ତାହେଲେ ମାମା ତାଙ୍କୁ ଶିଖେଇଛନ୍ତି। ଏଇ କୁନି କୁନି କଳାକାର ଯେଉଁମାନେ ପ୍ରତିଭା ମାନେ ଆପଣମାନେ ଦେଖୁଛନ୍ତି, ବାପା ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ବହୁତ ଅଛି, କାରଣ ଏଇ କୁନି ପ୍ରତିଭାମାନଙ୍କ ଭିତରେ ତାଙ୍କ ବାପା ମା ମାନେ ତାଙ୍କର ଭବିଷ୍ୟତକୁ ଦେଖୁଛନ୍ତି। ତ ଏଇ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପ୍ଲାଟଫର୍ମ ଦେଇଛି ସିଦ୍ଧାର୍ଥ ଟିଭି। ତେବେ କୁନି ପ୍ରତିଭାକୁ ବେଶୀ କିଛି ପଚାରିବାନି, କାରଣ କି ସେ ବହୁତ ନର୍ଭସ୍ ଲାଗୁଛନ୍ତି। ତ ବେଷ୍ଟ ଅଫ୍ ଲକ୍ ବେଟା, ଆରାମସେ ଯାଅ, ଆରାମସେ ଅଡିସନ ଦେଇକି ସିଲେକ୍ସନ ନେଇକି ଆସ। Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହାଇ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
আপনার নামটা কি আছে?
ତପସ୍ୱିନୀ ଦାସ।
আপনার বাঙালি, ওড়িয়া, মারাঠি?
ଓଡ଼ିଆ।
ওড়িয়া, ঠিক আছে। তপস্বিনী দাস।
ଆଜ୍ଞା ସାର୍।
হ্যাঁ, আচ্ছা, আমি সোচলাম কি তুম বাঙালি দাস।
ବୁଝିଲ?
চলো, হ্যাঁ, আমি ভাবলাম, আমি ভুল কই দিয়েছে।
আমি ভাবি।
আচ্ছা, ভাবছিলাম।
ভাবছিলাম।
ভাবছি না।
তুমি দিটা বঙ্গালী কি?
ମୁଁ ବାঙালি।
ମୁଁ ବଙ୍ଗାଳୀ ନୁହେଁ।
ও, আপনার বাঙালি। ও দিদি, কেমন আছে? আপনার বাড়ি থেকে আমাকে বুলাও না ডাকছে?
আমার বাড়িতে রাখো।
আমার বাড়ি থেকে
ଡାକো।
আমার বাড়িতে রাখো, আমি ডাকবো, আমি ডাকবো।
ডাকবো? ও ডাকবো, আচ্ছা ঠিক আছে। আপনার কি করবো বলো, বলুন।
ସେ ବେଚାରୀ କିଛି ବୁଝିପାରୁନି।
আরে କ'ଣ ବଙ୍ଗାଳୀ ବୁଝିପାରୁନ? ଓଡ଼ିଆ ବଙ୍ଗାଳୀ ଭାଇ ଭାଇ। ଆଗେ ଆମେ ଡ୍ୟାନ୍ସ କରିବା ନା ଆକ୍ଟିଂ କରିବା?
ଆକ୍ଟିଂ।
ଆଗେ
ଆକ୍ଟିଂ।
ଆକ୍ଟିଂ।
ଆକ୍ଟିଂ। ଗୁଡ୍, मेरी बच्ची हो तुम। चलो ଆକ୍ସନ୍।
ଭାଗ ବାଣ୍ଟ ସରିଗଲା, ସମସ୍ତେ ଠିକ ଠିକ ଭାଗ ପାଇଗଲ, ହେଲେ ଥରଟେ ବିଧବା ଦୁଃଖିନୀ ମା କଥା ଚିନ୍ତା କରିଛ? କାହିଁକି ବା ମୋ କଥା ଚିନ୍ତା କରିବ? ମୋ ସାଥିରେ ତୁମମାନଙ୍କର ସମ୍ପର୍କ କ'ଣ? କ'ଣ ଅଛି ମୋ ପାଖରେ? ଏଥର କୁହ, ଏ ବିଧବା ଦୁଃଖିନୀ ମାଟା କା ଭାଗରେ ପଡ଼ିଛି? ତୋ ଭାଗରେ ନା ତା ଭାଗରେ ନା ୟା ଭାଗରେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ଦିଅ ମୋ ପ୍ରଶ୍ନର ଉତ୍ତର।
Okay, thank you. ତ ଦାନ୍ତ ଆଗ ଭାଙ୍ଗି ଯାଇଛି କି? ଏଁ?
ମୂଷା ନେଇଯାଇଛି।
ନା ନା, ମୂଷା କାହିଁ ନେବ? ତାର ବୟସ ହେଇଗଲାଣି, ବୁଢ଼ୀ ମା ହେଲାଣି, ଦାନ୍ତ ଭାଙ୍ଗିବ ନା ଆଉ ରହିବ ନା? ପାନ ପାନ ଖାଇ ଭାଙ୍ଗି ଯାଇଛି। ଓକେ, ଏବେ ନାଚ ଦେଖିବା, ଡ୍ୟାନ୍ସ।
Yes sir.
ଚଲୋ।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ ରୋହି ସାଙ୍ଗେ।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Continue, continue କରିବା। ଓକେ, ତୋର ଦାନ୍ତଟା ଟିକେ ଭଲସେ ଆଉଥରେ ଉଠିଯାଉ।
ନାଇଁ ସାର୍, ଏଇଟା ପଡ଼ିଯାଇଥିଲା, ଉଠୁନଥିଲା, ସେଥିପାଇଁ ଅପରେସନ୍ କରାହେଲା।
ପଡ଼ିଯାଇଥିଲା, ଉଠିଲା ନାହିଁ। କ'ଣ ଏମିତି ଯେଉଁ ପଥରରେ ମାଡ଼ ହେଇଯାଇଥିଲା?
ନାଇଁ ସାର୍।
ଆଉ ସେ ଦାନ୍ତ ସାଙ୍ଗରେ ତୋର କିଛି ପାଟିତୁଣ୍ଡ ହେଇଥିଲା?
ନାଇଁ, ଏଇଟା ହଲିକି ପଡ଼ିଯାଇଥିଲା, ତାପରେ ଆଉ ଉଠୁନଥିଲା।
ଆଉ ଉଠିଲାନି?
ତାପରେ ଅପରେସନ୍ କରାହେଇକି ଉଠା ହେଲା।
ତୁ ସେଇଠି ଆଙ୍ଗୁଳି ଏମିତି ମାରୁଥିଲୁ ବୋଧେ, ସେଥିପାଇଁ ଆଉ ଉଠିଲାନି। ଦାନ୍ତ ଭିତରେ ଭିତରେ ନାକ ଆଡ଼କୁ ପଳେଇଗଲା। ତ ତୁ ଆଉ ଟିକେ, ତୁ କବିଆ କୁନି ଛୁଆଟା ହେଇଛୁ, ବହୁତ କୁନି ଛୁଆଟା। ଯେତେ ଏବେ କଣ୍ଟେଷ୍ଟାଣ୍ଟ ଆସିଥିଲେ, ଇଏ ସବୁଠାରୁ ଛୋଟ ନା ଅଛି?
ଛୋଟ।
ହଁ, ବହୁତ ଛୋଟ କୁନିଟା।
ବହୁତ ଛୋଟ ଅଛ ତମେ। ଆହୁରି ବହୁତ ଟାଇମ୍ ଅଛି।
ତୁ ଯେତିକି ମତେ
ନାଇଁ ସାର୍, ମୋ ମମିର ସ୍ୱପ୍ନ ଥିଲା, ସେଥିପାଇଁ।
ସ୍ୱପ୍ନ ଥିଲା, କ'ଣ ଥିଲା?
ହିରୋଇନ୍ ହେବା ପାଇଁ।
ହିରୋଇନ୍ ହବାକୁ?
ଏତେ ତମେ ତ ଏତେ ଛୋଟ ଅଛ ନା।
ହଁ, ହିରୋଇନଟା କେତେ ବର୍ଷରେ ମମି ସ୍ୱପ୍ନ ଦେଖୁଛନ୍ତି? ହିରୋଇନ୍, ତମ ମମି ସ୍ୱପ୍ନ ଦେଖୁଥିଲେ ହିରୋଇନ୍ ହବାକୁ, ଠିକ୍ ଅଛି। ଇଏ ଦିଦି ହିରୋଇନ୍ ନା ଏବିକା? ଇଏ କ'ଣ ତମ ଏଜ୍ର? ଆଁ, ତମ ମମିର ସ୍ୱପ୍ନ ଏମିତି ଏତେ ଅଛି ଯେ ଓଡ଼ିଶା ଟପିକିରି ବାଂଲାଦେଶ ଆଡ଼େ ପଳେଇ ଯାଉଛି। ଏତେ ସ୍ୱପ୍ନଟା ଆସ୍ତେ ଆସ୍ତେ ଦେଖାଯିବ, ଠିକ୍ ଅଛି। ମମି କହିବ ସ୍ୱପ୍ନଟା ଆସ୍ତେ ଆସ୍ତେ ଦେଖନ୍ତୁ। ଏବଂ ତମ ଭିତରେ ଏଇ ଯେଉଁ କଷ୍ଟ୍ୟୁମଟା ପିନ୍ଧିନ ତମେ, ମୋତେ ଦେଖି ଦୁଃଖ ଲାଗୁଛି ଲୋ, କେତେ ବଡ଼ କୁନି ଝିଅଟାକୁ ଏତେ ବଡ଼ ଗୋଟେ ଓଜିନିଆ କଷ୍ଟ୍ୟୁମ୍ ପିନ୍ଧେଇ ଦିଆହେଇଛି। ମମିକୁ କହିବ ଟିକେ ଆସ୍ତେ ଆସ୍ତେ ସ୍ୱପ୍ନ ଦେଖିବେ, ବେଶୀ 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 ବଡ଼ ସ୍ୱପ୍ନ ଦେଖିବେନି।
ତମେ ଏବେ ବହୁତ କୁନି ଅଛ ମାମା, ତମ ପାଖରେ ବହୁତ ଟାଇମ୍ ଅଛି,
କୁନି ଅଛ, ଆଉ ଟିକେ, ହଁ ବହୁତ ଟାଇମ୍ ଅଛି, ଆଉ ଟିକେ ପରିଶ୍ରମ କରିବ। ମାମା କହିବ ଆଉ ଟିକେ ଭଲସେ ନାଚ ଶିଖେଇଦେବେ, ନାଚ ଶିଖେଇଦେବେ।
ଆହୁରି ଆହୁରି ବହୁତ ଜିନିଷ ଶିଖିବ, ଡାନ୍ସ ଶିଖିବ, ଆକ୍ଟିଂ ଶିଖିବ, ଆଉ ଥରେ ବେଟର ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସିବ।
ହଁ ହଁ,
ଜମା କାନ୍ଦ ନାହିଁ।
କାନ୍ଦନି, you are a strong girl ନା, ଷ୍ଟ୍ରଙ୍ଗ ଗର୍ଲ ନା।
ତମେ ଦେଖିନ? ହଁ ହଁ,
ସ୍ମାଇଲ୍, ଦାନ୍ତ ଦେଖିବା, ଦାନ୍ତ ଦେଖିବା।
ଦେଖି
ଇସ୍
ଇସ୍,
ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ ପୁରା, ଆରଥରକୁ ଆସିବ। ହଁ, କାନ୍ଦୁଛ
ନା,
strong girl.
କାହିଁ? କାନ୍ଦିବ ତ
ନେକ୍ସଟ ଟାଇମ୍ ଆସିବ ଏଇଟା ନେଇକି ଯିବ। ଓକେ।
ହେଲା।
Bye bye. Next contestant, please.
क्या बात है।
Hello sir,
ହ୍ୟାଲୋ ଭାଇ, କ'ଣ ନା, କୋଉଠୁ ଆସିଛ?
myself Prashant Kumar Rath from Nayagarh district Ranpur or Master Litu.
ଆଉ ଯଦି ତମେ ଟୋପିଟା ହାତରେ ଧରିକି ଆସିଛ, ତାହେଲେ ଟୋପିଟା ଗୋଟେ ଷ୍ଟାଇଲରେ ପିନ୍ଧି ଦିଅ।
Sure sir.
ଆରେ ବାପରେ, ଆରେ ବାପରେ, ଏତେ ସାରା ଟ୍ୟାଲେଣ୍ଟ ଅଛି ତମ ଭିତରେ। ମୁଁ ଏଇ ଟୋପି ପିନ୍ଧା ଷ୍ଟାଇଲରୁ ଜାଣିଗଲି ଯେ ତମେ ଡ୍ୟାନ୍ସ ବି ଭଲ କରୁଥିବ।
Thank you sir.
I think dance ଭଲ କର, ଆକ୍ଟିଂ କେମିତି କର?
Yes sir. ଆକ୍ଟିଂ କିନ୍ତୁ ଭଲ କରିବି।
ଓକେ, କ'ଣ ପଢୁଛ?
+3 ଗ୍ରାଜୁଏସନ୍ ସରିଗଲା ବର୍ତ୍ତମାନ ଆଜ୍ଞା।
ଗ୍ରାଜୁଏସନ୍ ସରିଗଲା? ଗ୍ରାଜୁଏସନ୍ ସରିବା ସଙ୍ଗେ ସଙ୍ଗେ ଘରକୁ ଗୃହିଣୀ ଆଣିବାରେ କ'ଣ ଭାବିଛ?
ସେମିତି କେହି ନାହାନ୍ତି।
କେହି ଆଜ୍ଞା ଦେହକୁ ନେବେନି, କାରଣ ଏଇଟା ହେଉଛି ମଜା ଥଟ୍ଟାର କଥା। ମୁଁ ଆଗରୁ ଆପଣମାନଙ୍କୁ କହିଦେଇଛି। ବହୁତ ସୁନ୍ଦର ପିଲାଟିଏ, ଅଭିନୟ ମଧ୍ୟ ସୁନ୍ଦର କରିବ ବୋଲି ଏଇ ଆଶା ମୋର ଅଛି।
Thank you sir.
And କେମିତି କରିବେ, କ'ଣ କରିବେ, କ'ଣ ଅଡ଼ିସନ୍ କେମିତି ପାସ୍ କରିବ, ପୁଣି ଗୋଟେ ଟିକେଟ୍ ତୁମକୁ ମେଗା ଅଡ଼ିସନ୍ ପାଇଁ ମିଳିବ କି ନାହିଁ ସେଇଟା ଜାଣିବା। କେମିତି ଜାଣିବା? ସେଥିପାଇଁ ତୁମକୁ ଭିତରକୁ ଯିବାକୁ ପଡ଼ିବ। ସୋ ବେଷ୍ଟ ଅଫ୍ ଲକ୍, ଯାଅ ଦୌଡ଼ିକି ବଢ଼ିଆ ସେ ଅଡ଼ିସନ୍ ଦିଅ, ଆସ ଆଣ୍ଡ ଟିକେଟ୍ ନେଇକି ଆସ।
Thank you sir.
କଂଗ୍ରାଚୁଲେସନ୍, ମୁଁ ସେତେବେଳେ କହିବି। ଏବେ ପାଇଁ best of luck.
ଆଜ୍ଞା, thank you sir.
Thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଯାଦୁକର,
Hello sir. Hello ma'am. Hello ma'am.
Hello.
ତମେ ଯାଦୁକର ନା Michael Jackson?
Michael Jackson.
Michael Jackson.
Oh wow.
ଓ,
ହଁ, ତମର କିଛି ଦେଖା ହଉନି ଯୋଉ ଜିନିଷଟା ଦେଖେଇବା କଥା ମୁହଁରେ।
ଆଖି।
ହଁ, ମାନେ
ଡାନ୍ସ ବେଳେ ସେଟା ୟୁଜ୍ କରିବ।
ଆଜ୍ଞା,
ନାଇଁ ନାଇଁ, ଦେଖ ଆମେ କ'ଣଟା ଦେଖିବୁ? ମୁହଁ ଦେଖିକି ଆକ୍ଟିଂ ଦେଖିବୁ ନା?
ଆକ୍ଟିଂ ଡ୍ୟାନ୍ସ ଆଜ୍ଞା।
ତମେ ଆଖି ପୁରା ଢାଙ୍କି ଦେଇଛ, ତେଣୁ ଯୋଉ ଜିନିଷଟା ଦେଖିବା କଥା ସେଇଟା ନ ଦେଖେଇକିରି ଇଏ ଯୋଉ କ'ଣ ସେଇଟା ଛାତିରେ କ'ଣ ମାରିଛ, ଏଇଟା ମାଇକେଲ ଜ୍ୟାକସନ୍ ନା କ'ଣ? ଆଉ ଗୋଟେ କିଏ ଫୁଟବଲ ଖେଳାଳି। ଓକେ, ହେଲା, ଚલો ରେଡ଼ି।
ବାପା ବାପା ବାପା, ତମର ଇଏ କ'ଣ ଅବସ୍ଥା? ବାପା ବାପା, ଇଏ ଅବସ୍ଥା ତମର କିଏ କଲା? ନାଇଁ ବାପା ନାଇଁ, କିଏ ସେ କୁହ ବାପା, କିଏ ତମକୁ ଏମିତି ଅତ୍ୟାଚାର କଲା, ମାଇଲା? କୁହ ବାପା କୁହ। ନାଇଁ ବାପା, ସେମିତି କୁହନି, ତମେ ଛାଡ଼ିଦେଲେ ମୁଁ ବଞ୍ଚିପାରିବିନି। ଚାଲ ବାପା, ମେଡ଼ିକାଲ ତମକୁ ନେଇଯିବି ବାପା, ଚାଲ। କ'ଣ ପାଇଁ ବାପା? ବାପା ନାଇଁ, ପ୍ଲିଜ୍ ପ୍ଲିଜ୍ ବାପା ରୁହ ପ୍ଲିଜ୍, ମୁଁ ତମ ବଞ୍ଚେଇଦେବି ବାପା, ମୋ ଜୀବନ ତମେ, ତମକୁ ଛାଡ଼ିକି ମୁଁ ଆଉ ଗୋଟେ କଦମ ବି ଆଗକୁ ଯାଇପାରିବିନି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବିନି ବାପା। ବାପା
Okay, thank you, thank you. ଚલો ତାପରେ ଦେଖିବା, ନାଚ ଦେଖିଦେବା।
ସାର୍, ଫେସ୍ଟା ତଳେ ହେଇଗଲା, ଟିକେ ଲାଇନ୍ ଦେଇଥିଲେ ଭଲ ହେଇଥାନ୍ତା ଟିକେ।
ଆହୁରି ଥିଲା ସେଟା, ଥିଲା ଗୋଟେ ଇମୋସନାଲ ଥିଲା।
ଆଜ୍ଞା, ବହୁତ ଇମୋସନାଲ୍ ଆସିବ ଅଲରେଡ଼ି ପୁରା। ଆଜ୍ଞା
ର ଇମୋସନାଲ ଅଛି, ର, ତୁ ସେଠି ଛିଡ଼ା ହେଇଥା, ତୁ ଯିବୁ ନାହିଁ ବାବା, ତୁ ଯିବୁ ନାହିଁ ନା, ତୁ ସେଠି ଛିଡ଼ା ହ, ତୁ ନା ନା, ତୁ ସେଠି ଛିଡ଼ା ହ।
ହଁ, ଟିକେ ଟିକେ ରହିଗଲା। ହୋଲ୍ଡ କର, ଇମୋସନକୁ ହୋଲ୍ଡ କର।
ଆରେ ତୁ ଦେଖିପାରୁନୁ, ଏଇଠି ଆଣ୍ଠା, ଏଇଠି ଆଣ୍ଠା, ଆଣ୍ଠା, ଏଇଠି ଆଣ୍ଠା, ଯୋଉଠି ଆଣ୍ଠେଇଥିଲୁ।
ଆଜ୍ଞା।
ଏ ତୁ ଯାଇପାରିବୁ, ସେଠି ଛିଡ଼ା ହବୁ। ହଁ, ତୁ ଦେଖିବୁ। ହଁ, ତତେ ଗୋଟେ ତ ୱାର୍କରେ ଆମେ ତାକୁ ଡିବେଟ୍ କରୁଛୁ। ରେଡ଼ି ବାବା?
ବାପା ବାପା, ଏ ମାଧବ, ତୁ କ'ଣ ପଥର ନା କ'ଣ? ମୁଁ ଜାଣିଛି ଗୋଟେ 25 ବର୍ଷ ଟୋକାର ଛାତିର କଲିଜାକୁ କାଢି ସେ ପୁରୀ ସମୁଦ୍ର ଫିଙ୍ଗି ଦେଲୁ। ଗୋଟେ ବୁଢୀ, ଗୋଟେ 50 ବର୍ଷ ବୁଢୀର ସିନ୍ଦୁର ଆଉ ଶଙ୍ଖାକୁ ଭାଙ୍ଗି ଦେଲୁ ବାପା। ନା, ତତେ ଛାଡ଼ିବିନି ମାଧବ। ବାପା, ତମ ମତା ଛୁଇଁ ଶପଥ କରି କହୁଛି, କାଲି ସେ ରାଧା ମାଧବ ମନ୍ଦିରରେ ପଶି ତମରି ପ୍ରତିଶୋଧ ଯିଏ ନେଇଛି ତାକୁ ମୁଁ ଛାଡ଼ିବିନି। ମାଧବ, ମନେ ରଖ, ବାପା ମୋର ଚୋରି କଲେ ବି ଲୋକ ମାରିଲେ ନୁହଁ, ତୁ ମାରିଛୁ ତୁ। ତତେ ମୁଁ ଛାଡ଼ିବିନି ମାଧବ, ତତେ ମୁଁ ଛାଡ଼ିବିନି।
Okay, thank you. ସେ ଭାଇଙ୍କ ସାଙ୍ଗରେ ହାତ ମିଳା। ହଁ, ଠିକ୍ ଅଛି। Music please.
ଜାନୁ ଜାନୁ ଜାନୁ।
ହେବି ବୋଲି ତା ବୋଉର ଘର ଜୁଆଇଁ। ହେ ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ, ହେବି ବୋଲି ତା ବୋଉର ଘର ଜୁଆଇଁ। ଏଡ଼େ ଅବିବେକି ଲେଲା, ସବୁ ରାଣ ଭୁଲିଗଲା, ଚାକିରିଆ ବର ଦେଖି ବାହା ହେଇ ଚାଲିଗଲା। ଫୁସ୍କି ଗଲା ଏଇ ମୋର ପ୍ରେମ ବେଲୁନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ, ହଁ ଜାନୁ ଜାନୁ, ସିଏ ଡିଲିଟ୍ କଲା ମତେ ତାରି ମନୁ। ଯୋଉ ଝିଅ ଡାକୁଥିଲା ଜାନୁ ଜାନୁ।
ପ୍ରଶାନ୍ତ, ମୋତେ ସେ କ୍ୟାପ୍ ବାଲା ମାନେ ଯୋଉଟା କରିଥିଲ, ସେଟା ଆଉଥରେ କରିକି ଦେଖାଅ ନା।
ଆଜ୍ଞା। ସିଓର।
ୱାଓ! ହଁ, କ'ଣ ଏଇଟା?
ନୋ।
ନୋ।
ଆରେ, ଏଇଟା ଆମେ କ'ଣ ମ୍ୟାଜିକ୍ କରୁଛୁ ନା କ'ଣ? ଏଇଟା ପୁରା ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ବନିଯାଆନ୍ତୁ ସିନେ ଷ୍ଟାର। ତ ଏଇଟା କ'ଣ ମାନେ?
ମୁଁ ସାର୍ ଟିକେ ହିଁ ମ୍ୟାଜିକ୍ କଲି, ପୁରା ମ୍ୟାଜିକ୍ ଦେଖିନି ସାର୍, ଦେଖେଇନି ସାର୍।
ହଁ, ଦୁଇଥର କରିଦେଇ ତା ଭିତରେ ନା, ଏଇଟା କଥା କୁହ।
ଆଜ୍ଞା।
ହଁ, ଠିକ୍ ଅଛି, ଯାଅ। ସେ ଓଭର କନଫିଡେଣ୍ଟ ହେଇଯାଇ ପାଇବେ ବୋଲି ବୋଧେ। ଓ, ଏମାନେ କହିଲେ ଯିବୁ ନା କ'ଣ?
ଆଜ୍ଞା।
ଆରେ, ଏ ଗୋଟେ ଅଦ୍ଭୁତ, ଯାଉଛି ରହୁଛି, ଏମାନେ କହିଲା ପରେ ଯିବୁ। ହଉ, ଠିକ୍ ଅଛି, ତାହେଲେ ଏମାନେ କ'ଣ ଦେଖେଇବେ ନା କହିବେ? ସେଇ ମୌନ ସମ୍ମତି ଲକ୍ଷଣ, ମାନେ ମୁଁ ଯାହା କହିଲି ସେ ତାପରେ।
ନାଇଁ ସାର୍, ଆକ୍ଚୁଆଲି କ'ଣ କି 25 ବର୍ଷ ସାର୍ ହେଇଗଲା।
ହଁ।
କ'ଣ ହେଇଛି, ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଧାଇଁ ଧାଇଁକା ଏପର୍ଯ୍ୟନ୍ତ।
ସେଗୁଡ଼ା ନୁହେଁ, 25 ବର୍ଷ ହେଲା କ'ଣ ଆକ୍ଟ ଏଇଟା କରୁଥିଲ ଡ୍ୟାନ୍ସ? ଆଉ 25 ବର୍ଷ ହେଲା କରିଯାଉଛ, ତାମାନେ ତମ କେତେ ବର୍ଷ ହେଲା କି?
ଆଜ୍ଞା। ତ ସେଥିପାଇଁ ଜବ୍ 25 ବାଇ 26 ଚାଲିବ।
ଓ, ଜନ୍ମରୁ କରୁଛ, ମା ପେଟରୁ ପଡ଼ିଲ, ଡ୍ୟାନ୍ସ କଲ?
ନାଇଁ ସାର୍।
ଆଉ କ'ଣ?
25 ହେଲା ଜବ୍ ପାଇଁ ସାର୍ 8 ବର୍ଷ ଧାଇଁଲେ, 8 ବର୍ଷ ହେଲାଣି। ମୁଁ ଜାଣିଲି, ମୋ ସବୁ ଲୋକ ବି କହିଲେ ତୋ ଟ୍ୟାଲେଣ୍ଟ ହେଉଛି ଏଇଆ, ଆକ୍ଟିଂ, କଳାକାର ଲାଇନ୍, ବାସ୍ ତ ଆଗେଇ ଚାଲ।
ଆଉ ସେ କିଏ କିଏ ରେ, କିଏ ଭୁଲରେ କହିଦେଇଥିବ ଗଞ୍ଜେଇ ଟାଣି, ତୁ ଗୋଟେ କଥା କିଏ ଗୋଟେ କହିଦେଇଥିବ। ଏମିତି ବି କବି ଲେଖିନାହାନ୍ତି କି, ଗଞ୍ଜେଇ ଟାଣି ରାଜା ରାମ ଗଲେ ବନବାସ, ଗଞ୍ଜେଇ ଟାଣି ରାଜା ନଳ କାଟେ ଘୋଡ଼ା ଘାସ, ଦେ ଟାଣି ଦେ ଦମ ମାରି ଦେ, ଯାଉମାନ ରହୁମାନ ଟାଣ ବରାବର ଟାଣ ଗଞ୍ଜେଇ। ତେଣୁ ଗଞ୍ଜଡ଼ିଆ କେତେ କଥା ଲେଖିପାରିବେ, ତାଙ୍କ କଲମରେ ପଡ଼ିଲେ ସେ ହେତା କିଛି କଥା ନାହିଁ। ସେମିତି କିଏ ଗୋଟେ ଗଞ୍ଜଡ଼ିଆ ତୋତେ କହିଦେଇଥିବ ତୁ ପୁରା, ମୋତେ ବି ଲୋକ କହିଥିଲେ ଦେଖ ତୁ ପୁରା ଅମିତାଭ ବଚ୍ଚନ ଭଳିଆ ହାଇଟ୍, ସେମିତି ନାହିଁ। ଯାଅ, ଠିକ୍।
Thank you sir.
ଶୁଣ।
ସେ ଆରାମସେ ଆସି ବି ଗଲେ। ମାନେ ସିଏ ମତେ ଲାଗୁଛି ସେ ଗଲା ବେଳକୁ ବି ଭାବୁଥିବେ ପଛପଟୁ କିଏ ଡାକିଦେବ, ପଲଟ ପଲଟ, ଏମିତି ଲାଗୁଥିଲା କି ତମକୁ?
ଡାକିବ କି?
You have done well, you have done well. ସେଇ ଯେଉଁ ଆକ୍ଟିଂଟା କରୁଥିଲ ସେଇଟା ମୋର କେଉଁଥିରେ କରିଥିଲି କି ବୋଧେ?
Chor number 1।
ହଁ, ଏକ୍ଜାକ୍ଟଲି କ'ଣ ମିକ୍ସ ଫିକ୍ସ କରିଦେଇଛୁ, ଠିକ୍ ଅଛି। ମୋର ମନେ ପଡ଼ିଲା ବହୁତ ଦିନ ତଳର ଗୋଟେ 20-25 ବର୍ଷ ତଳର। ଓକେ, ଆ ପଳିଆ।
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଭାଇ, ଟିକେ ଆସିବ। ଆରେ ବାପରେ, ଏଠି ଗୋଟେ ଲାଗିଛି। ଅଲେ, କଂଗ୍ରାଚୁଲେସନ!
Thank you, thank you.
क्या बात है! ତମେ ପାଇଗଲ?
ଆଜ୍ଞା, ଡରାଇ ଦେଇଥିଲେ ଜଜ୍ ପୁରା।
ଡରେଇଥିଲେ? କ'ଣ କହିଲେ?
ନୋ ନୋ, ଏଠୁ ହରିହର ସାର୍ ନୋ ଦେଖିକି ଗଲେ, ଯାଅ। ଏଠୁ ମୁଁ ଆସ୍ତେ ଯାଉଛି, ପୁଣି କହିଲେ ନାଇଁ ଯାଅ, ମାନେ କନଫିଡେନ୍ସ ଅଛି ଯେ ସିଲେକ୍ଟ ହେବାର ସେତେବେଳେ ଯେଉଁ।
ନର୍ଭସ୍ ହେଇଯାଉଛନ୍ତି ସେ, ନର୍ଭସ୍ ହେଇଯାଉଛନ୍ତି, କ'ଣ କହିବେ ବୁଝିପାରୁନାହାନ୍ତି। ଓକେ, ନର୍ଭସ୍ ହେବା ଦରକାର ନାହିଁ। ତମର ସିଲେକ୍ସନ ହେଇଯାଇଛି ଆମର ମେଗା ଅଡିସନ ପାଇଁ। ଆସନ୍ତା ମେଗା ଅଡିସନରେ ପୁଣି ଥରେ ତମ ସହିତ ଦେଖାହେବି। ସେତେ ପର୍ଯ୍ୟନ୍ତ ତମକୁ କହିବି ବେଷ୍ଟ ଅଫ୍ ଲକ୍, କଂଗ୍ରାଚୁଲେସନ, ମାଡ଼ି ଚାଲ, ବଢି ଚାଲ। Thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ ବାପ ରେ, କ୍ୟୁଟି ପାଏ!
Thank you.
ପୁରା କ୍ୟୁଟ୍। Thank you. ତମ ନାଁ କ'ଣ?
ମୋ ନାଁ ପ୍ରିୟାଂଶୀ ପରିଡ଼ା।
କୋଉଠୁ ଆସିଛ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛ? ଆଚ୍ଛା, ତମକୁ ତାହେଲେ ପଚାରିବି, କେନ୍ଦ୍ରାପଡ଼ାର ସବୁଠୁ ଫେମସ୍ କ'ଣ?
ରସାବଳି।
ମୋ ପାଇଁ ଆଣିଛ?
ଆଣିନି, ଆଗ ମୁଁ ଜାଣିନି ତମେ ଏଇଠି ଥିଲ, ସେଥିପାଇଁ ଆଗ ଥର ଆଇଲେ ସତରେ ଆଣିବି।
ହେ ହେ, କେତେ ଚାଲାକ! ଏଇକୁ କହନ୍ତି ଆଜ୍ଞା ପ୍ରମ୍ପ୍ଟ ପିଲା, କେତେ ଚାଲାକ। ଏଇ ଯୋଉ କଷ୍ଟ୍ୟୁମ୍ ପିନ୍ଧିଛ, କିଏ ଡିଜାଇନ କରିଛନ୍ତି?
ମମ୍।
ମମ୍ ଡିଜାଇନ କରିଛନ୍ତି। ଆରେ ବାह! ତମେ ଡ୍ୟାନ୍ସ ଭଲ କର ନା ଆକ୍ଟିଂ?
ଆକ୍ଟିଂ ଆଉ ଆଙ୍କରିଂ।
ଆକ୍ଟିଂ ଟିକେ ଝଲକ ଦେଖିଦବା ଆଙ୍କରିଂର।
ହ୍ୟାଲୋ, ହାଏ, ନମସ୍କାର, ମାଇସେଲ୍ଫ ପ୍ରିୟାଂଶୀ ପରିଡ଼ା।
ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ସବୁଠାରୁ ବଡ଼ ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ। ବନିଯାଆନ୍ତୁ ସିନେ ଷ୍ଟାର। ତ ଜଜେସ୍ ମାନେ ଆମର ସିଟ୍ ଗ୍ରହଣ କରିସାରିଲେଣି ଆଉ କଣ୍ଟେଷ୍ଟେଣ୍ଟ ମାନେ ଫୁଲ୍ ଗେଟଅପ୍ରେ ଆସିଛନ୍ତି, ନିଜ ନିଜକୁ ବହୁତ ଗେଟଅପ୍ରେ ବି ରଖିଛନ୍ତି। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା କଣ୍ଟେଷ୍ଟେଣ୍ଟ ମାନଙ୍କର ଝଲକ, କିଏ ସିଲେକ୍ସନ୍ ହେଉଛି ଆଉ କିଏ ଘରକୁ ଯାଉଛି।
ଆରେ ବାପରେ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। କିନ୍ତୁ ଭାବି ଭାବି କହିଲ, ବହୁତ ହି ଭଲ କହିଲ, କିନ୍ତୁ ଏତିକି କନଫିଡେନ୍ସ ତମ ଭିତରେ ଅଛି, ତମେ ଡେଫିନେଟଲି, ମୁଁ ତମକୁ ଆଜି କହୁଛି, ଡେଫିନେଟଲି ତମେ ବହୁତ ଆଗକୁ ବଢ଼ିବ ମାମା। ଡ୍ୟାନ୍ସରେ ହଉ, ଆଙ୍କରିଂରେ ହଉ, ଆକ୍ଟିଂରେ ହଉ, ଡେଫିନେଟଲି ତମେ ବହୁତ ଆଗକୁ ବଢ଼ିବ।
Thank you.
ତ ମୁଁ ସେଥିପାଇଁ କହିବି, ମୋ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ବେଷ୍ଟ ଅଫ୍ ଲକ୍। ବଢ଼ିଆ ସେ ଭିତରକୁ ଯାଅ, ବଢ଼ିଆ ସେ ଅଡ଼ିସନ୍ ଦେଇକି ମୋ ପାଖକୁ ଦୌଡ଼ିକି ଗୋଟେ ସିଲେକ୍ସନର ଟିକେଟ୍ ନେଇକି ଦୌଡ଼ିକି ଆସ। Okay, thank you, bye bye.
Bye bye.
Hello.
Hello.
Hi ma'am.
Priyanshi.
ଆଜ୍ଞା।
କେତେ କ୍ୟୁଟ୍ ତମେ।
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର।
ନମସ୍କାର। ତମେ କ'ଣ ଏମିତି ଆଉଟଫିଟ୍ ପିନ୍ଧିଛ, କ'ଣ ପିନ୍ଧିଛ?
ମୁଁ ଗୋଟେ ପ୍ୟାଣ୍ଟ ଆଉ ଟପ୍ସ ପିନ୍ଧିଛି।
ଆଉ କ'ଣଟା ସେଇଟା ଯୋଉ କ'ଣଟା ବାନ୍ଧିଛ କ'ଣ?
ମୋତେ ଜଣା ନାହିଁ।
ସେଟା ଗୋଟେ ଷ୍ଟାଇଲ୍।
ସେଇଟା ଷ୍ଟାଇଲ୍।
ଆଚ୍ଛା, ଓକେ। ତମେ ଗୋଟେ ଆକ୍ଟ ପ୍ରିପେୟାର କରିକି ଆଣିଛ, ଏତେ ସବୁ ପ୍ରପର୍ଟି ଆଣିଛ।
ସେଟା କ'ଣ ବର ଓହଳ?
ଏଇଟା ନା।
ହଁ, ମାମାଙ୍କ ଚୁଟି, ମାମାଙ୍କ ବାଳ ଯୋଉ ହେୟାର ମୁଣ୍ଡରେ, ଆଉ
ନା। ନା, ଏଇଟା ଗୋଟେ ଷ୍ଟାଇଲ।
ଷ୍ଟାଇଲ ଗୋଟେ। ଆଚ୍ଛା, ଦେଖିବା ସବୁ ହେୟାରୀ ଗାର୍ଲ ଦେଖିବା, ମୁଣ୍ଡରେ ଅଛି, ତାର ଗୋଡ଼ ଅଛି, ଯେ ଯୋଉ ଡଲ୍ ବି ଧରିଛି ତାର ବି ସୁନ୍ଦର ହେୟାର ଅଛି।
ତାର ବି ଅଛି।
ଚଲ, ଓକେ, ଦେଖିବା। ଗୁଡ୍।
ସେ ଗୋଟେ ଚେୟାର ପ୍ରପର୍ଟି।
ଗୋଟେ ଚେୟାର ଦବା, ଠିକ ଅଛି, ଗୋଟେ ଚେୟାର ଦିଆଯାଉ।
ଚିୟର।
ମା, ଏ ମା, ମା, ଏ ମା, ଉଠ ମା, ଉଠୁ। ଆଜି ପୁରା ମୋର ବ୍ୟୁଟି କଣ୍ଟେଷ୍ଟରେ ଫାଇନାଲ ରାଉଣ୍ଡ। ତୁ ମତେ ଆଶୀର୍ବାଦ ଦବୁନି? ତୁ ଆଶୀର୍ବାଦ ନହେଲେ ମୁଁ କେମିତି ଆଗକୁ ଯିବି? ତୁ ଆଶୀର୍ବାଦଟା ତ ଦେ। ଟିକେ ଉଠିଲୁ ମା, ଟିକେ। ଏଇ ମେଡିସିନଟା ଖାଇଦବୁ, ତୁ ଜମାରୁ ବ୍ୟସ୍ତ ହବୁନି। ମୁଁ ଆସିଲେ ତତେ ହସ୍ପିଟାଲ ନେଇଯିବି। ତୁ ଆଶୀର୍ବାଦ ପାଇଛି ମାନେ ମୁଁ ନିଶ୍ଚୟ ସିଲେକ୍ସନ ହେବି। ମୁଁ ଆସୁଛି ମା, ତୁ ଶୋଇଥା। ହେ ଜଗତର ନାଥ ଜଗନ୍ନାଥ, ତମେ ତ ସବୁ ଜାଣିଛ ନା ପ୍ରଭୁ, ଆଉ ତମକୁ କଣ କହିବି ଯେ ମୋ ମାର ଦେହ କେତେ ଖରାପ। ତମେ ଖାଲି ଏତିକି ଆଶୀର୍ବାଦ କର ପ୍ରଭୁ ଯେ ମୁଁ ୱିନର ହେଇକି ଆସେ, ଏତିକି ଆଶୀର୍ବାଦ କର। ଆଜିର ୱିନର ହେଉଛନ୍ତି Priyanshi Parida. I am the winner! I am the winner!
ଇଏ
I am the winner! ମୁଁ ଆଜି ଲକ୍ଷେ ଟଙ୍କା ଜିତି ଯାଇଛି। ମାନେ ମୋ ମାର ଅପରେସନ ହେଇପାରିବ। ଡକ୍ଟର ବାବୁ କହିଥିଲେ ଲକ୍ଷେ ଟଙ୍କା ନହେଲେ ମୋ ମାର ଅପରେସନ ହେଇପାରିବନି। ମୁଁ ଆଉ ଡେରି କରିବିନି, ଯାଉଛି ଡକ୍ଟର ବାବୁଙ୍କୁ ଏଇ ପଇସାଟା ଦେଇଦେବି। ହେ ନନ୍ଦ ମାମ୍, ମୁଁ ଟିକେ ଯାଉଛି ଡକ୍ଟର ବାବୁକୁ ଦେଖା କରିଦେବି। ଡକ୍ଟର ବାବୁ, ଡକ୍ଟର ବାବୁ, ଆପଣ କହିଥିଲେ ନା ମୋ ମାର ଲକ୍ଷେ ଟଙ୍କା ନହେଲେ ମୋ ମାର ଅପରେସନ ହେବନି। ମୁଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦେଇଛି। କୁହନ୍ତୁ ନା ଡକ୍ଟର ବାବୁ, ମୋ ମା ଭଲ ହେଇଯିବ ନା? ମୋ ମା ପୁଣି ମୋ ସହିତ ଖେଳିବ? ତାହେଲେ ମୁଁ ଯାଉଛି ମୋ ମାଙ୍କୁ ଆଡମିସନ କରିଦେବି। କୁହନ୍ତୁ ନା ଡକ୍ଟର ବାବୁ, ମୋ ମା ଭଲ ହେଇଯିବ ନା?
ଭଲ ହେଇଯିବ, ଯାଅ, ଭଲ ହେଇଯିବ, ଭଲ ହେଇଯିବ, ଥାଉ ଥାଉ।
Thank you.
Thank you so much.
ଭଲ ହେଇଗଲେ।
ମ୍ୟୁଜିକ୍.
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ ମନାସନ ହେନ୍ତା ସାଦି।
ମଛଲି ମାନଙ୍କର ଶାଦି।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
Thank you, thank you.
ଏଇଟା ଦରକାର? ହଁ।
ଆମେ କିନ୍ତୁ ଦବୁନି ତମକୁ।
ମତେ କିସି ଦରକାର ପାଖରୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଆଉ ମତେ?
ସମସ୍ତଙ୍କୁ।
ଓକେ।
ଆଉ ମତେ?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ
ସୋ ପ୍ରିୟାଂଶୀ ଯାଉଛନ୍ତି
ଆସ।
ମେଗା
ଅଡିସନକୁ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ ବାପ ରେ, ହସି ହସି ଆସୁଛି ଧନ କନ ଖାଇଛି। ଖୁସି, କଂଗ୍ରାଚୁଲେସନ୍ସ।
Thank you.
ପାଇଗଲ?
ଆଜ୍ଞା।
ତମେ ବି କହିଥିଲ ମତେ ଆସିଲା ବେଳକୁ ନେକ୍ସଟ ଟାଇମ୍ ମିଠା ନେଇକି ଆସିବ ନା?
ମିଠା ନୁହଁ, ରସାବଳି।
ରସାବଳି ନେଇକି ଆସିବ। ତମେ ପ୍ରମିସ୍ କର।
ପ୍ରମିସ୍।
ପ୍ରମିସ୍। କଂଗ୍ରାଚୁଲେସନ୍ସ ଏଗେନ୍। ଆଣ୍ଡ ଆଗକୁ ଆହୁରି ଭଲ କରିବ। କ'ଣ କହିଲେ ଭିତରେ ଜଜେସ୍?
କିଛି କହିଲେନି, ମୁଁ ଖାଲି କିସ୍ ଦେଇଦେଲି ତିନି ଜଣଙ୍କୁ, ତାପରେ ପଳେଇଲି।
ଓକେ, ତାହେଲେ ବଢିଆ। ସେ ମାମାଙ୍କୁ କହିଦେଲ?
ଆଜ୍ଞା।
ଚାଲ, ତମେ ଖୁସି ଖୁସିରେ ଘରକୁ ଯାଅ। ଆମେ ପୁଣି ଦେଖା ହବ ମେଗା ଅଡିସନ। ଠିକ ଅଛି, ଟାଟା ଟାଟା।
ରୋହି ସାଙ୍ଗେ ଇଲିସିର ବାହାଘର, ଇଏ ଗୀତରେ ମୁଁ ନାଚିଲା ବେଳେ ନମ୍ରତା ଥାପା ଗୀତରେ ସିଏ ବଢ଼ିଆ ଡ୍ୟାନ୍ସ କରିଥିଲେ। ତାଙ୍କ ସାଙ୍ଗରେ ନାଚିବାକୁ ମୋତେ ବହୁତ ମଜା ଲାଗିଥିଲା, କାରଣ ମୁଁ ଗୋଟେ ହେଉଛି ନନ୍ ଡ୍ୟାନ୍ସର, ସେ ହେଉଛନ୍ତି ଡ୍ୟାନ୍ସର। ଓକେ।
ଆପଣ ତ ଅଲରେଡି ପୁରା ବ୍ରେକ୍ ବ୍ରେକ୍ ସବୁ ଡାନ୍ସ କରିକି ଦେଖେଇ ସାରିଲେଣି, ନନ୍ ଡାନ୍ସର କ'ଣ?
ଓକେ, ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଅଡ଼ିସନର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ହେଲେ ତାଙ୍କୁ ଡାକିବା। ପ୍ଲିଜ୍ କମ୍।
ଆରେ ନମସ୍କାର, ଜୟ ଜଗନ୍ନାଥ। Into plus minus is equal to କେତେ?
ଡ୍ୟାନ୍ସ।
Is equal to dance. ଆଉ ଆକ୍ଟିଂ?
ଆକ୍ଟିଂ।
ଡ୍ୟାନ୍ସ ଆଉ ଆକ୍ଟିଂ ଦୁଇଟା ଯାକ ଦେଖିବୁ ଆମେ ଏଇ ମଞ୍ଚରେ। କୋଉଠୁ ଆସିଛ, ତମ ନାଁ କ'ଣ?
ଯାଜପୁର ରୋଡ଼, ମୁଁ ଆଉଲା ନାଗ ଶଙ୍କର।
କ'ଣ, ଆଉଥରେ କୁହ।
ଆଉଲା ନାଗ ଶଙ୍କର, ଯାଜପୁର ରୋଡ଼।
ଆରେ ବାପ ରେ, ତମେ କାହା ଭକ୍ତ?
ଶ୍ରୀ ଜଗନ୍ନାଥ।
ଆରେ ବାପରେ। ଆଚ୍ଛା, ଯାଜପୁରରୁ ଯେତେବେଳେ ଆସିଲ, ଘରୁ ଯେତେବେଳେ ଆଜି ବାହାରିକି ଆସିଲ, ଘରେ କ'ଣ କହିକି ଆସିଲ, କୋଉଠିକି ଯାଉଛ, କ'ଣ ଆଜି ପ୍ଲାନିଂ କରିଛ?
ମାନେ ପ୍ଲାନିଂ କରିଛି ମା ବାପାକୁ ଜଣାଇବା ପାଇଁ, ମା ବାପାକୁ ମାନେ ଆଶୀର୍ବାଦ ନେଇକି ଯାଇଛି, ଆସିଛି।
କ'ଣ କହିକି ଆସିଛ?
ମାନେ ମୁଁ ଅଡ଼ିସନ୍ ଚାଲୁଛି ମା, ମାନେ ଅଡ଼ିସନ୍ ବିଡ଼ିସନ୍ ଦେବା ପାଇଁ ଆସିଛି। ନିହାତି ମୁଁ ଟିକେଟ୍ ନେଇକି ମୁଁ ନିଶ୍ଚୟ ମୁଁ ଆସିବି। ଏତେ ବଡ଼ ପ୍ଲାଟଫର୍ମ ଉପରେ ମୁଁ ଯାଉଛି। ମୋର ଅଡ଼ିସନ୍ ହେଉଛି ଆଜି, ହେଉଛି ଫାଷ୍ଟ ଅଡ଼ିସନ୍ ମୋର। ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ନିହାତି ପ୍ଲାଟଫର୍ମ କିନ୍ତୁ ଟିକେଟଟା ନେଇକି ଆସିବି ଆପଣଙ୍କ ପାଖକୁ।
क्या बात है, क्या बात है! ବହୁତ ହି ବହୁତ ହି ବହୁତ ହି ଭଲ କଥା କହିଲେ, କାରଣ ବାପା ମାଙ୍କ ଆଶୀର୍ବାଦ ଯେତେବେଳେ ସିଏ ନେଇକି ଆସିଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଟିକେ ସେତିକି କନଫିଡେନ୍ସ ଅଛି ଯେ ବାପା ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଆଣ୍ଡ ସେ ଡେଫିନେଟଲି ଗୋଟେ ଏଠୁ ମେଗା ଅଡିସନର ଟିକେଟ୍ ନେଇକି ଯିବେ। ଆଣ୍ଡ ମୁଁ ବି କହିବି, ତମର ସେଇ କନଫିଡେନ୍ସକୁ ବରକରାର ରଖ ଆଣ୍ଡ ସେଇ କନଫିଡେନ୍ସ ସହିତ ଭିତରକୁ ଜୋରରେ ମାଡ଼ିଯାଅ ଆଣ୍ଡ ଗୋଟେ ବଢ଼ିଆ ଅଭିନୟ, ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିକି ଗୋଟେ ମେଗା ଅଡିସନର ଟିକେଟ୍ ନେଇ ବାହାରକୁ ଆସିଯାଅ। କଂଗ୍ରାଚୁଲେସନ୍ସ ଆଣ୍ଡ କଂଗ୍ରାଚୁଲେସନ୍ସ। କାହିଁକି ମୁଁ ଆଗରୁ କହିଦେଲି, ମୁଁ କ'ଣ ଏତେ ଏକ୍ସାଇଟେଡ୍ ହେଇଗଲି ଯେ ମୁଁ ଜାଣିଗଲି ସେ ପାଇବେ ବୋଲି? ନା ନା ନା, ବେଷ୍ଟ ଅଫ୍ ଲକ୍, ମାଡ଼ିଯାଅ, ତାର ଗୋଟେ ଅଡ଼ିସନର ଟିକେଟ୍ ନେଇକି ଦୌଡ଼ିକି ଆସ। ଠିକ୍ ଅଛି, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବାह, ବଢ଼ିଆ କଷ୍ଟ୍ୟୁମଟା ପିନ୍ଧିଛ, ପୁରା ଝାକାସ, ମୋର ଲୋଭ ହେଉଛି। ଓକେ, ଚଲୋ, ଆକ୍ସନ୍।
ଆରେ ତମେ ଏଇଠି କ'ଣ କରୁଛ ଏଇଠି? ହଁ, କ'ଣ ହେଇଛି ମୋ ଭଉଣୀକୁ? ମୁଁ ଜାଣିଛି, ମୁଁ ଜାଣିଛି, ସେ ଆଦିତ୍ୟ ପଟ୍ଟନାୟକ କରିଛି ବୋଲିକି ଏସବୁ ମୁଁ ଜାଣିଛି, କିନ୍ତୁ ଆଦିତ୍ୟ ପଟ୍ଟନାୟକ ଜାଣିନେ ଏ ମୁନ୍ନା କିଏ। ଯଦି ଆଦିତ୍ୟ ପଟ୍ଟନାୟକ ଯଦି ଜାଣିଥିବ ଯଦି ଏ ମୁନ୍ନା କିଏ, ତାହେଲେ ଏମିତି କରିଥାନ୍ତା ନାହିଁ ଜମା। ହ୍ୟାଲୋ କ ଆଦିତ୍ୟ ପଟ୍ଟନାୟକ, ଆଦିତ୍ୟ ପଟ୍ଟନାୟକ ଯାଇକି ନେଇକି ଆସ ମୋ ପାଖକୁ। ମୁଁ କିଏ ତାକୁ ବୁଝେଇମି, ଭଲ ଭାବରେ ବୁଝେଇକି ମୁଁ କହିମି ତାକୁ। ଏତେ ନୁହେଁ ମୁଁ ଗୋଟେ।
ओके, चलो गाना देखेंगे, म्यूजिक प्लीज। वाह,
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
Okay, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଶକୁନ୍ତଳା, ତମର ଯଦି କେହି ନାହିଁ ଆମକୁ ନେଇ କାମ ଚଳା, ଏଇଟା ନା ଠିକ୍ ଅଛି ତମେ, ବଟ୍ ତମର ସେଇ କାମ ଚଳା ଭଳିଆ ହେଲା। ହେଲା, ମନ ଦୁଃଖ କର ନା, ଆମେ ତମକୁ ୱେଟିଂରେ ରଖିଲୁ।
ଆଜ୍ଞା।
ହେଲା, okay, thank you.
Next contestant please.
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 ଆଚ୍ଛା,
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ଦେଖିବା କ'ଣ।
ଓହୋ, ଉଫ୍, କେତେବେଳେ ବି ମଣିଷ ଶାନ୍ତିରେ ଶୋଇପାରିଲାନି। ଯେତେବେଳେ ଦେଖ ଖାଲି ଘରେ କି ରାଉ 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 ରାଉ, ଖାଲି ରାଉ ରାଉରେ ଘରଟା ଖାଲି ଉଠୁଛି ପଡୁଛି। କଣ ହେଲା ମାମି, ସକାଳୁ କାଇଁ ଗୋଟେ ପାଟି କରୁଛୁ? ପାଟି କରିବିନି ତ ଆଉ କଣ କରିବି? ଦେଖୁନୁ ତୋ ମା କେମିତି ବେଡସିଟ୍ରେ ପାନ ଛେପଟା ପକେଇଛନ୍ତି। ଓହୋ ମାମି, ଏତେ ବ୍ୟସ୍ତ କଣ ପାଇଁ? ଆମେ ଧୋଇଦେଲେ ହବନି ନା? ଏତେ ରାଗ କଣ ପାଇଁ କହିଲୁ? ମୁଁ କଣ ଘରର ସବୁ କାମ କରିବି? ଇଚ୍ଛା ହେଲେ ପାଇଲେ କର, ନହେଲେ ନାହିଁ ଏ ଘର ଛାଡ଼ି ଚାଲିଯାଅ। କଣ ହେଲା ରେ ମା? କିଏ କୁଆଡ଼େ ଯିବ? କଣ ପାଇଁ ଯିବ? ନାଇଁ ମାମା, କିଛି ନାଇଁ। ନାଇଁ ମ, କଣ କଥା କଣ ପାଇଁ ଲୁଚଉଛୁ? ତମର ଯୋଗୁ ତ ସବୁ ନାଟ ହଉଛି, ତୁ କଣ ଜାଣିପାରୁନୁ? ମାମା, ସେ ବୁଢୀ ଲୋକଟା କହିଲୁ କେତେ ଆଉ ସମ୍ଭାଳିବ? ତୁ ଏତେ ରାଗନା କାହିଁକି? ରାଗୁଛୁ କଣ ପାଇଁ? ମାମା, ଥରେ ଚେଷ୍ଟା କଲୁ। ମୁଁ ଯଦି ସେ ବେଡସିଟ୍ଟା କଣ ଢାଳିଥାନ୍ତି, ତୁ ମତେ ଏମିତି କହିଥାନ୍ତୁ? ମମି, ଭାବିଲୁ? ଆଉ ସିଏ ଆମେ ଏମିତି କହିଲେ ସିଏ ଆଉ କଷ୍ଟ ସମ୍ଭାଳି ପାରିବ? ଆମେ ସେ ତୁ ଭାବିଲୁ ଥରେ, ଆମ ଜେଜେ ଜୀବନ ଛାଡ଼ି ଚାଲି ଯାଇଛନ୍ତି ନା, ତାଙ୍କ ପେନସନରେ ତ ଆମ ଜୀବନ ଚଳୁଛି। ସେଥିରେ ବି ମୋ ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍, ବାପାଙ୍କ ମେଡ଼ିସିନ ଆଉ ମା ମେଡ଼ିସିନ, ଆଉ ତୁ ଯୋଉ ଏଇ ବେରଙ୍ଗ ବେରଙ୍ଗ ରଙ୍ଗର ଶାଢ଼ୀ ପିନ୍ଧୁଛୁ ଆଉ ଲିପଷ୍ଟିକ୍, ଆଉ ସେ ଯଦି ଛାଡ଼ିକି ଆମକୁ ଚାଲିଯାଏ ନା, ନା ମୁଁ ପାଠ ପଢ଼ିପାରିବି, ନା ତୁ ଶାଢ଼ୀ ଲିପଷ୍ଟିକ୍ ପିନ୍ଧିପାରିବୁ, ନା ବାପା ମେଡ଼ିସିନ ଖାଇପାରିବେ, ନା ମୋ ଭବିଷ୍ୟତଟା ପୁରା ଅନ୍ଧାର ହେଇଯିବ। ମମି, ମମି, ପ୍ଲିଜ୍ ତୁ ବୁଝିଯା ନା ମା, ପ୍ଲିଜ୍ ବୁଝିଯା ନା।
Oh, thank you, thank you.
ବୁଝିଲୁ। Music please.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
Thank you. ମା, ଆଉ ଟିକେ ପ୍ରିପାରେସନ୍ କର।
ଆଜ୍ଞା।
ହେଲା, ପୁନର୍ବାର ଯେତେବେଳେ ହେବ ନିଶ୍ଚିତ ଭାବରେ ଅଡ଼ିସନ୍ ଜାରି ରହିବ।
ଆଜ୍ଞା।
ଏ ବର୍ଷ ନାହିଁ ତ ଆର ବର୍ଷ ସହି, ଆଉ ଟିକେ ନିଜକୁ ପ୍ରିପେୟାର କର। ଓକେ?
ଆଜ୍ଞା।
ବଢ଼ିଆ ଏଫର୍ଟ ଦେଇକି କାମ କରିଛ, ନାଚିଛ, ବଟ୍ ଆଉ ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା।
Thank you.
Bhubaneswar ଅଡିସନର ଆଜିର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, ଆକ୍ଚୁଆଲି ତମେ କ୍ୟାରେକ୍ଟର ଏଇଆ ନା ତମେ ଏଇ ମାନେ ଅଭିନୟ କରିବା ପାଇଁ ଏମିତି ଆସ? ବିଶ୍ୱାସ କର, ମତେ ବି ଡର ଲାଗିଲାଣି।
ମୁଁ ସବୁବେଳେ ମୋର ଏଇଆ।
ନା କ'ଣ, କୋଉଠୁ ଆସିଛନ୍ତି?
ନା ଅରବିନ୍ଦ ସାହାଣୀ ଆଉ ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଧ୍ୟାନରେ ଟିକେ ଶୁଣିବେ ଦର୍ଶକ ବନ୍ଧୁ, ନା ହେଲା ଅରବିନ୍ଦ ସାହାଣୀ, ତାଙ୍କର ଝାକାସ ଚାହାଣୀ। ଆରେ ଭାଇ, ଏମିତି ଦେଖନି, ମତେ ଡର ଲାଗୁଛି। ଆଗକୁ ଯିବାକୁ ହେଲେ ତମକୁ ଭିତରକୁ ଯିବାକୁ ପଡ଼ିବ। ଭିତରେ ଯାଇ ଆମ ଜଜେସ୍ ମାନଙ୍କ ସାମ୍ନାରେ ତମକୁ ଆକ୍ଟିଂ ଆଉ ଡ୍ୟାନ୍ସ ଦେଖେଇବାକୁ ପଡ଼ିବ।
ଆଜ୍ଞା।
ଯଦି ତମେ ଭଲ କରିପାରୁଛ ତାଙ୍କ ଆଗରେ, ଡେଫିନେଟଲି ତମେ ଗୋଟେ ମେଗା ଅଡ଼ିସନର ଟିକେଟ୍ ପାଇକି ଯିବ।
ଓକେ।
ତ ସେଥିପାଇଁ ତା ଆଗରୁ କହିବି, ସିଦ୍ଧାର୍ଥ ଟିଭିର ଏଇ ଯୋଉ ଷ୍ଟେଜ୍, ଆଜି ତମେ ଆଜି ଏଇ ଜାଗାରେ ପହଞ୍ଚିଛ, ଏଥିପାଇଁ କ'ଣ କହିବାକୁ ଚାହୁଁଛ, କ'ଣ ତମର ଏକ୍ସପିରିଏନ୍ସ?
ଆଜ୍ଞା। ସିଦ୍ଧାର୍ଥ ଟିଭି ଯେଉଁ ଆଣିଛି ଅଡ଼ିସନ୍, ମାନେ ଏଠି ନୂଆ ନୂଆ ପିଲାଙ୍କୁ ମାନେ ଚାନ୍ସ ମିଳୁଛି ଆଉ ବହୁତ ପ୍ରତିଭା ଅଛନ୍ତି ଯେ କି ଆଜି ଲୁଚି ରହିଯାଇଛନ୍ତି, ସେମାନେ ତାଙ୍କ ପ୍ରତିଭାକୁ ଦେଖାଇ ପାରୁନାହାନ୍ତି। ଆଜି ସିଦ୍ଧାର୍ଥ ଟିଭି ଯେଉଁ ନୂଆ ଅଡ଼ିସନ୍ ଯେଉଁ ଆଣିଛି, ଏଥିରେ ନୂଆ ନୂଆ ପିଲା ତାଙ୍କର ପ୍ରତିଭା ଦେଖାଇ ପାରିବେ ଆଉ ମଧ୍ୟ ଆଗକୁ ଯାଇପାରିବେ।
Thank you. ବହୁତ ସୁନ୍ଦର ଅଭିନୟ, ଦେନ୍ ବହୁତ ବଢ଼ିଆ ମତ ଦେଲେ ଆମର ସିଦ୍ଧାର୍ଥ ଟିଭି ପ୍ରତି। ଏଇଭଳିଆ ଭଲ ପାଇବା ତମର ସଦାସର୍ବଦା ସିଦ୍ଧାର୍ଥ ଟିଭି ପ୍ରତି ରହୁ। ଆଣ୍ଡ ମୋର ଢେର ସାରା ଆଶା ବିଶ୍ୱାସ ନେଇକି ତମେ ଭିତରକୁ ଯାଅ।
ଆଜ୍ଞା,
ଆଣ୍ଡ ମୁଁ ଚାହେଁ ଗୋଟେ ମେଗା ଅଡ଼ିସନ ଟିକେଟ୍ ନେଇକି ଆସ। Best of luck.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ସିଏ ପକେଟ ହାତ ରହିଛି କ୍ୟାରେକ୍ଟର ଭିତରେ ପଶିକି, ମାନେ ଘରୁ ହେଇକି ଆଇଛି ପକେଟ ହାତ। ଓକେ, କ'ଣ ମାନେ କ'ଣ କହିବ? ବାଡ଼େଇବ ମୋତେ? ବାଡ଼ା ଚଳିବ ପୁରୁଷ, ଇଏ ଦୁଇ ଜଣ ସ୍ତ୍ରୀ ଲୋକ। ହେଲା, ଚଲ କ'ଣ କରିବା ଆଜି ଦେଖିବା। ପ୍ରଥମେ ଦେଖିବା କୋଉଥିରୁ ଆରମ୍ଭ କରୁଛ, ମାରଧାଡ଼ରୁ କି? ହେଲା, ମାରଧାଡ଼ରୁ ଆରମ୍ଭ କରୁଛ କି ହିରୋ ହିସାବରେ ଦେଖିବା। ଆକ୍ସନ୍।
ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାବଣା। ଆଲୋ ଏ ସିଲି, ତୁ କ'ଣ ଭାବୁଛୁ ତୋ ପେଟରେ ଯୋଉ ପିଲା ବଢୁଛି ସେ ମୋ ଅଧିକାର ନେଇ ବଞ୍ଚିବ? ଆଲୋ ନାଇଁ ଲୋ, ତୁ ଯୋଉଟା ଭାବୁଛୁ ସେଇଟା ପୁରା ଭୁଲ। ବାକି ରହିଲା ତୋ କଥା ଆଉ ତୋ ଛୁଆ କଥା। ତୁ ଯେତେବେଳେ ଦାଣ୍ଡରେ ଦୁଆରେ ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାକୁ ଚେଷ୍ଟା କରୁଥିବୁ, ହେଲେ ଚାଲି ପାରୁନଥିବୁ। କାହିଁକି ଜାଣିଛୁ? ତୁ ହଉଛୁ ଅନ୍ତସତ୍ତ୍ୱା। ଆଲୋ ଏଇ ଏ ଟୁକି, କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ତୁ ପୁଣି ତୋ ଜୀବନଠୁ ମତେ ଅଧିକ ଭଲ ପାଉଥିଲୁ? ଆଲୋ ନାଇଁ ଲୋ, ଯୋଉଠି ଭଲ ପାଇବା ଥାଏ ସେଠି ପ୍ରତାରଣା ନିଶ୍ଚୟ ରହିବ। କଣ୍ଟା ନଥିଲେ ଗୋଲାପର ମହତ୍ଵ ନଥାଏ, ଠିକ୍ ସେପରି ବିଚ୍ଛେଦ ନଥିଲେ ମିଳନର ସ୍ୱାଦ ନଥାଏ ଲୋ ସିଲି। ମୋର ତ ଏମିତି ଅନେକ ଝିଅ ସହିତ ସମ୍ପର୍କ ଅଛି। ଠିକ୍ କହିଛୁ, ମୁଁ ତୋ ସହିତ ଭଲ ପାଇବାର ନାଟକ କରିଛି। ଦେନ୍ କରିଛି। ମୁଁ ଭଲ ପାଇବାର ନାଟକ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ତୋ ଭାଇ ମୋର କୋଟି କୋଟି ଟଙ୍କାର ବିଜନେସକୁ ବର୍ବାଦ କରିଦେଲା, ଆଜି ମୋତେ ଦାଣ୍ଡର ଭିକାରୀ ବନେଇଦେଲା। ଖାଲି ସେତିକି ନୁହେଁ ଲୋ ସିଲି, ମିଛ କେସ୍ରେ ଫସେଇ ମୋ ବାପାଙ୍କୁ ଜେଲ୍ ପଠେଇଦେଲା। ମୁଁ ବାଧ୍ୟ ହେଲି ତୋ ସହିତ ଏପରି ପ୍ରତାରଣା କରିବାକୁ। ଆଲୋ ଏ ଟୁକି, ଆଉ ତୋ ଭାଇ ତୋର ଏ ଦୁର୍ଦ୍ଦଶା ଦେଖିବ ବୋଲି କେବେ ବି ଭାବିନଥିଲା ଲୋ ସିଲି। ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାବଣା।
Very good, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Music please.
ହେଇକିନା ଝୁଅ କଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ ବଜେଇ ଦେଲା ରେ ଚୁଙ୍ଗା।
ତୋର ଗୋଟେ ୟୁନିକନେସ୍ ଥିଲା ଆକ୍ଟିଂରେ, ହେଲା।
ଆଜ୍ଞା।
ହଁ, ଗୋଟେ ନୂଆ ପ୍ରକାର ଆମେ ଅଭିନୟ ଦେଖିଲୁ, ଭଲ ଲାଗିଲା। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏ ଜୋନର ଯିଏ ଆସିଥିଲେ, ଯେଉଁମାନେ ଅଭିନୟ କରିଥିଲେ, ଭଲ ଲାଗିଲା। ଏବଂ ଯେଉଁ କଣ୍ଟେଣ୍ଟ, ଯେଉଁ ଟପିକ୍ଟା ବି ନେଇଥିଲ, ବହୁତ ଭଲ ଲାଗିଲା। ଏବଂ ଆଉ ସବୁଠାରୁ ତ ମୋତେ ବହୁତ ଲାଗିଲା ତୁମର ଯେଉଁ ଡ୍ୟାନ୍ସ। ବହୁତ ଧନ୍ୟବାଦ। ତମେ କିନ୍ତୁ ଆମ ଟିମ୍ରେ ରହିବା ଆଗରୁ ମୁଁ ମ୍ୟାଡ଼ାମଙ୍କର ପରମିସନ୍ ନେବି, ନହେଲେ ଚାକିରି ମୋର ପଳେଇବ। କୁହ।
ମତେ ଆପଣଙ୍କ ଆକ୍ଟିଂର ଯୋଉ ମାନିଆ ଥିଲା, ଯୋଉ ହସଟା, ସେଇଟା ବହୁତ ବଢ଼ିଆ ଲାଗିଲା।
ସେ ହସରେ ଆଉଥରେ ହସିଲ। ସେଇଠି ରହିକିରି କହ, ତୁ ଚଢ଼ି ଆସିବୁ ନା କ'ଣ? ହଁ, ରେଡ଼ି। ହଁ, ସେଇଠି ଆଉଥରେ। ହଁ, ସେ ପ୍ରଥମେ ରାବଣ ହେଉଛି, ତାପରେ ବତକ ଆଡ଼କୁ ପଳେଇ ଯାଉଛି। ଠିକ ଅଛି। ନାଇଁ, ଡକ୍ ଷ୍ଟାଇଲ୍ ଟିକେ ରହୁନି। Okay, very good, cute,
ବହୁତ ନା ବହୁତ ଭଲ ଲାଗେ, ବହୁତ କ୍ୟୁଟ୍।
cute, yes, cute. ତମେ ଭାବୁଛ ଗୋଟେ ଭିକାରୀ ଯେତେବେଳେ ଭିକ ମାଗୁଛି, ତମେ ତା ଭିତରେ ଗୋଟେ ଆସ୍ଥେଟିକ୍ ସେନ୍ସ ଅଛି, ଗୋଟେ ବିୟୁଟି ଅଛି, ତାକୁ ଭାବନା ଯେ ଘୃଣା ନାହିଁ।
ନାଇଁ, ଘୃଣା ନାହିଁ, ବଟ୍
କ୍ୟୁଟ୍। ମୁଣ୍ଡରେ ବାଳ ନେଇ ସେ କ୍ୟୁଟ୍।
ତ ମାନେ ଯେମିତି ହରି ଭାଇ କହିଲେ, ବହୁତ ୟୁନିକ୍ ଲାଗିଲା ତମ ଆକ୍ଟ, ତମ ଡାନ୍ସ ବି ବହୁତ ୟୁନିକ୍ ଲାଗିଲା, ତମର ପରଫର୍ମାନ୍ସ ହିଁ ବହୁତ ୟୁନିକ୍ ଥିଲା। So I think you
ଆଜ୍ଞା ma'am.
ଗୀତ ତାର ଯୋଉ ପଟରେ ଯାଇଛି, ସିଏ ତାର ଅଲଗା ପଟରେ ନାଚିଛି, ହେଲା।
must go to the next round. ମୁଁ ଜାଣିନି କି ହରି ଭାଇ କ'ଣ କହିବେ ଆଉ ସ୍ୱେତଲାନା ଦି କ'ଣ କହିବେ।
ଓକେ, ସତଲେନା ଦିଦି।
ମୁଁ ତ ଆଜି ପାଇଁ ଗେଷ୍ଟ, ତେଣୁ ମୋତେ ତ ବହୁତ ହି ଭଲ ଲାଗିଲା, ଆଉ ଜଜେସ୍ ମାନେ ଯାହା ଡିସିସନ୍ ନେବେ ମୁଁ ସହମତ।
ମାନେ ତମ ଆଜି ପାଇଁ ଗେଷ୍ଟ, ଯଦି ପରମାନେଣ୍ଟ ଗେଷ୍ଟ ଥିଲେ କ'ଣ ଏଭଳିଆ ଆର୍ଟିଷ୍ଟ ତମେ ଭୁଲି ପାରିଥାନ୍ତ? ତମକୁ ଯୋଉ ଭିଲିଆନ ସିରିଏଲରେ ଯୋଉ ଭିଲିଆନ ତମକୁ ଟଣା ଅଟରା କରୁଛି, କେମିତି ଇଏ ତ ସେଇଭଳିଆ କରୁଛି, ଆଉ କ'ଣ?
କେବେ ନାହିଁ। ସେ ଭିଲେନକୁ ବି ଇଏ କାଟିଦେବେ।
ଗୁଡ୍ ୟାରେ, କ୍ୟା ବାତ ହୈ।
ବାସ୍, that's the spirit.
Okay, ନାଇଁ, ତମେ ଭଲ କଲ, କିନ୍ତୁ ତମର ଭଲ କଲ ଇନ୍ the sense ଏଇ ଯୋଉ ଜୋନର ଆକ୍ଟିଂ ଚାଲିଛି ତାଠୁ ଟିକେ ଅଲଗା ଥିଲା, ଭିନ୍ନତା ଥିଲା। ତମେ ଆଗକୁ ଆମର କାମରେ ଆସିପାର ମେ ବି, ଫିର୍ ବି ଆମେ ତମକୁ ୱେଟିଂ ଲିଷ୍ଟରେ ରଖୁନାହୁଁ।
ଆଜ୍ଞା ସାର୍।
ଆସ, ଟିକେଟ୍ ନେଇଯା।
ଆମେ ତମକୁ ଦଉଛୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ହଁ, ମୋର ରିକ୍ୱେଷ୍ଟ ବାବା ନଣ୍ଡା ମୁଣ୍ଡିଆ, ଯେଉଁ କ୍ୟାମେରାମ୍ୟାନ୍ ଅଙ୍କଲ ଯେଉଁ ନାହିଁ ଧଳା, ତାକୁ ଆଉଥରେ ସେଇ ଯେଉଁ ସିଲି I love you କହିଦେବ କ୍ୟାମେରା ପାଖରେ। Silly I love you, action.
Hello A Sili, I love you.
Good, very good, okay, ଯା।
Thank you, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ଆରେ ବାପ ରେ, ଆରେ ଭାଇ, ଫେର ମୁଁ ପଛକୁ ଯିବି ଲାଗିଲାଣି। ଟିକେ ନର୍ମାଲ ହୁଅ ଭାଇ, ତମ କ୍ୟାରେକ୍ଟରରୁ ବାହାରିକି ଏବେ ଟିକେ ନର୍ମାଲ ହୁଅ। ଭିତରେ ଗଲ, ଅଡିସନ ଦେଲ, ଜଜେସ୍ କ'ଣ କହିଲେ?
ଜଜେସ୍ କହିଲେ ବହୁତ ବଢ଼ିଆ ହେଇଛି, ଆଉ ଆଗକୁ ଆହୁରି ଭଲ ଚେଷ୍ଟା କର।
ଓକେ, ଏବେ କେତେ ସୁନ୍ଦର ନର୍ମାଲି କହିଲେ। ମୋତେ ଆଉ ଟିକେ ଆଗରୁ ଯେମିତି କହୁଥିଲେ, ମୋତେ ଲାଗୁଥିଲା ମୁଁ ତାଙ୍କୁ ଦେଖିଲେ ଡର ଲାଗୁଥିଲା। ଓକେ, ତ କଂଗ୍ରାଚୁଲେସନ୍, ତମେ ମେଗା ଅଡିସନକୁ ସିଲେକ୍ସନ ହେଇଯାଇଛ ଆଣ୍ଡ ହୋପ୍ ଆଗକୁ ବହୁତ ଭଲ କରିବ, ଆଗକୁ ଏମିତି ବଢ଼ି ଚାଲ।
ଆଜ୍ଞା, thank you,
Okay, thank you, thank you.
thank you.
So ଦର୍ଶକ ବନ୍ଧୁ, ଭୁବନେଶ୍ୱର ଅଡିସନ ତ ଚାଲିଛି, କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ ଦେଖିବାକୁ ଆପଣମାନେ ଜମାରୁ ଭୁଲିବେନି ସିଦ୍ଧାର୍ଥ ଟିଭିର ଏକ ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଦେଖିବାକୁ ଜମାରୁ ଭୁଲିବେନି କେବଳ ସିଦ୍ଧାର୍ଥ ଟିଭିରେ।